ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଏବଂ ମଙ୍ଗଳବାର ଦିନ ଦୟାକରି ସମସ୍ତେ ଟିକେ ସାବଧାନ ରହିବେ ଏବଂ ଯେତେ ଆମ ମାର୍କେଟ ଅଛି, ମାର୍କେଟ ସ୍ଥାନରେ ଗହଳି କରିବେ ନାହିଁ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 5 ତାରିଖ ବୁଧବାର ଠାରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେଣୁ ବହୁ ଲୋକ ଜିନିଷପତ୍ର ଅଧିକ କିଣି ନିଜ ଘର ଭିତରେ ରଖିବାକୁ ଚେଷ୍ଟା କରିବେ ଏବଂ ସମସ୍ତେ ଆସି ବଜାର, ମାର୍କେଟ ଏବଂ ମଲରେ ଗହଳି କରିବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମିତି ଆପଣମାନେ କରିବେ ନାହିଁ, କାହିଁକିନା ଲକଡାଉନ ସମୟରେ ମଧ୍ୟ ସକାଳ 6ଟାରୁ 12ଟା ମଧ୍ୟରେ ପନିପରିବା ଏବଂ ଅତ୍ୟାବଶ୍ୟକ ଯେତେ ସାମଗ୍ରୀ ଅଛି ସେଗୁଡ଼ା ଆପଣଙ୍କୁ ମିଳିପାରିବ। ତେଣୁ ଆପଣ ଅନନେସେସରି ସୋମବାର ଏବଂ ମଙ୍ଗଳବାର ଦିନ ବଜାର, ମାର୍କେଟ ଏଥିରେ ବେଶୀ ଗହଳି କରିବେ ନାହିଁ ଏବଂ ଅଧିକ ଜିନିଷ ନେଇ ଘରେ ରଖିବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀ ଏଥିରେ ପ୍ରଶାସନକୁ ସହଯୋଗ କରିବେ। ଧନ୍ୟବାଦ।